ରାଜ୍ୟରେ କିଶୋର କିଶୋରୀଙ୍କ ଟିକାକରଣ ଜାରି। 15ରୁ 18 ବର୍ଷ ବର୍ଗଙ୍କୁ ଦିଆଯାଉଛି କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍। ଟିକାକରଣ ନେଇ କିଶୋର କିଶୋରୀଙ୍କ ମଧ୍ୟରେ ଉତ୍ସାହ।
2 ମାସର ଶିଶୁପୁତ୍ରକୁ ମାରି ଫିଙ୍ଗିଦେଲା ମା। ମାର୍ଶାଘାଇ ଥାନା କାନପୁର ଗ୍ରାମରେ ଅଭାବନୀୟ ଘଟଣା। କୂଅରୁ ଉଦ୍ଧାର ହେଲା 2 ମାସର ଶିଶୁପୁତ୍ରର ମୃତଦେହ। ମା ଓ ବାପାକୁ ଅଟକ ରଖି ଅଧିକ ପଚରାଉଚରା।
କଟକରେ ବଢ଼ି ଚାଲିଛି ନକଲି କାରବାର। କଟକର ପୀରବଜାରରେ ଠାବ ହେଲା ନକଲି ସିମେଣ୍ଟ କାରଖାନା। ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କଲା ଜଗତପୁର ପୋଲିସ। ଆଜି ସକାଳୁ ରେଡ୍ କରିଥିଲା ଜଗତପୁର ପୋଲିସ।
3 ଦିନ ପରେ ଆଜି ଶ୍ରୀମନ୍ଦିର ଖୋଲା। ସକାଳ 5:30ଟାରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପରିବର୍ତ୍ତିତ ମାର୍ଗଦର୍ଶିକା ଅନୁସାରେ ବ୍ୟାରିକେଡ୍ରେ ଯାଇ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ।
ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ବୋରିଗୁମା ଥାନା ଚିଲିଗୁଡ଼ା ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଚିଲିଗୁଡ଼ା ଗ୍ରାମର କାଜୁ ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବୋରିଗୁମା ଏସ୍ଡିପିଓ ଅଧିକାରୀଙ୍କ ତଦନ୍ତ ଆରମ୍ଭ।
ବରଗଡ଼ରେ ନାବାଳକ ଅପହରଣ ଘଟଣା। ପୋଲିସର ତନାଘନା ପରେ ବାଇକ୍ରେ ଆଣି ଛାଡ଼ିଦେଲେ ଅପହରଣକାରୀ। ଏସିସି ସିମେଣ୍ଟ କାରଖାନା ସିଏସ୍ଆର୍ ହେଡ୍ ଜମିଲ ଅଖ୍ତର ଖାଁଙ୍କ 8 ବର୍ଷର ପୁଅକୁ ଅପହରଣ କରାଯାଇଥିବା ନେଇ ଟାଉନ ଥାନାରେ ହୋଇଥିଲା ଅଭିଯୋଗ।
ଆଜିଠାରୁ ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ସିରିଜ୍। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୂର୍ବ ସେଞ୍ଚୁରିଆନ୍ ଟେଷ୍ଟରେ ବିଜୟୀ ହୋଇଥିଲା ଭାରତ।